Hi everyone, welcome to Easy Odia Classes. ତ ପ୍ରିଭିୟସଲି ଆମେ ୟୁନିଟ୍ 1, ୟୁନିଟ୍ 2 ଏବଂ ତୁମର ୟୁନିଟ୍ 3 ବହୁତ ବ୍ରିଫଲି ଡିସ୍କସନ୍ କରି କଭର୍ କରିଥିଲୁ, ହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ତ ଯଥାଶୀଘ୍ର ଯାଇ ସେ ସବୁ ଦେଖିନିଅ, ଯାହାକି ତୁମକୁ ଏକ୍ଜାମ୍ ପାଇଁ କିମ୍ବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ତୁମର ହେଉଛି ଅଲଗା ସବୁ ଏକ୍ଜାମ୍ରେ ମଧ୍ୟ ବହୁତ ମାତ୍ରାରେ ହେଲ୍ପ କରିବ। ଓକେ, ତ NCERT concept ସବୁ କୁହାହେଉଛି ତୁମକୁ ବ୍ରିଫଲି ସବୁ। ସମସ୍ତ ସବୁ ପିଲା ଏଇଠି ଅଲ୍ ଷ୍ଟୁଡେଣ୍ଟ କଭର୍ କରିପାରିବେ, କିଛି ଅସୁବିଧା ନାହିଁ ସେମିତି। ଓକେ, ତ ଯାହା ବି ହଉ, ଆମେ ସେତେବେଳେ ଖାଲି ଜର୍ନାଲ ଉପରେ ବି ସବୁ କହିଥିଲେ କ୍ଲିଅରଲି। ଆଜି ଗୋଟେ ବଢ଼ିଆ ତୁମର ପଢ଼ିବା ହେଉଛି ଜିନିଷ ଲେଜର, ହେଲା। ତ ଲେଜର ପଢ଼ିବା ଆଗରୁ ଟିକେ ମନେ ପକାଇ ଦେଉଛି, ମୁଁ ପୂର୍ବରୁ କ'ଣ କହିଥିଲି? ତୁମର ସବୁ ପ୍ରୋସେସ୍ ଗୁଡ଼ିକ ପ୍ରୋସେସ୍ ପ୍ରୋସିଡ଼ିଓରରେ ରେକର୍ଡ଼ କରାଯାଇଥାଏ ତୁମର ହେଉଛି ଜର୍ନାଲରେ, ଯାହାକୁ ତୁମର ବେସିକ୍ ବୁକ୍ ମଧ୍ୟ କୁହାଯାଉଥିଲା। କ୍ଲାସିଫାଇ କରାଯାଏ କେଉଁଥିରେ ନା ଲେଜରରେ, ବୁଝିହେଲା? ଲେଜରକୁ ଯାହାକୁ ଗୋଟେ ଆମେ ପ୍ରିନ୍ସିପାଲ ବୁକ୍ କହୁଥିଲେ। ଆଉ ସାମାରି କରାଯାଏ ଟ୍ରାଏଲ୍ ବାଲାନ୍ସରେ ତୁମର ବା ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆକାଉଣ୍ଟରେ ଯେଟା କହୁଛ, ବୁଝିହେଲା? ତ ସେଇ ପାଇଁ ଆମେ ହେଉଛି ସେଠି ଆମେ କ୍ଲିଅରଲି ବି ମେନସନ୍ କରିଥିଲେ ଯେ ଆକାଉଣ୍ଟକୁ ବି କ'ଣ କୁହାଯାଏ? ଲାଙ୍ଗୁଏଜ୍ ଅଫ୍ ବିଜନେସ୍, ବୁଝିହେଲା? ଆକାଉଣ୍ଟକୁ ଲାଙ୍ଗୁଏଜ୍ ଅଫ୍ ବିଜନେସ୍ ମଧ୍ୟ କୁହାଯାଏ, ବୁଝିହେଲା? ଏଇସବୁ କଥା ଆମେ ଦେଖିଥିଲେ। ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ କଥା କହିଥିଲି, ଯେତେବେଳେ ଆମେ ଜର୍ନାଲରୁ ଲେଜରକୁ ଯେ ଜିନିଷ ଡାଟା ଗୁଡ଼ା ଯାହା ବି ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଯାହା ବି ଏଣ୍ଟ୍ରି ଗୁଡ଼ା ପୋଷ୍ଟିଂ କରିବା, ତ ସେଟାକୁ ଆମେ କ'ଣ କହୁଥିଲେ? ପୋଷ୍ଟିଂ କହୁଥିଲେ, ବୁଝିହେଲା? ଜର୍ନାଲରୁ ଲେଜରକୁ ଯେତେବେଳେ ଆଣୁଥିଲେ, ତ ତାକୁ ପୋଷ୍ଟିଂ କୁହାହେଉଥିଲା। ଆଉ ଏଇ ଯେଉଁ ଲେଜର ଦେଖୁଛ ତୁମେ, ଏଇ ଲେଜରର ବି ପ୍ରିନ୍ସିପାଲ ବୁକ୍ କୁହାଯାଏ ତାକୁ। ତ ସେଇ ବୁକ୍ ଭିତରେ କ'ଣ କ'ଣ ରହିଛି ଆକ୍ଚୁଆଲି ଯଦି ତୁମେ ଦେଖିବ, ଏଇ ବୁକ୍ ଭିତରେ କ'ଣ କ'ଣ ରହିଛି? ତିନିଟା କଥା ରହିଥାଏ ସବୁବେଳେ, ତିନିଟା ଆକାଉଣ୍ଟ ଉପରେ ମେନସନ୍ କରାହେଇଥାଏ। କ'ଣ କ'ଣ? ଗୋଟେ ହେଉଛି ତୁମର ହେଉଛି ପର୍ସନାଲ୍ ଆକାଉଣ୍ଟ, ଆଉ ଗୋଟେ ତୁମର କ'ଣ ଥିଲା? Real account. Okay, ତ ସେସବୁ ଦେଖିନେବ ଟିକେ ଆକାଉଣ୍ଟ, ଆଉ ହେଉଛି ତୁମର ନୋମିନିଆଲ ଆକାଉଣ୍ଟ। ଏ ତିନିଟା ଆକାଉଣ୍ଟ ଉପରେ ସବୁବେଳେ ରହିଥିଲା। ତ ଯଦି ଯେତେବେଳେ ବି ଆମେ ଏଇ ଯେଉଁ ତୁମର ଲେଜର କଥା ଯେତେବେଳେ ବି ଆମେ ପଢ଼ିବା, ତ ତା ପୂର୍ବରୁ ସବୁବେଳେ ତୁମକୁ ଟିକେ ମନେ ପକାଇବା ପାଇଁ ପଡ଼ିବ, ହେଲା। କ'ଣ କ'ଣ କ୍ଲାସିଫିକେସନ୍ ଆକାଉଣ୍ଟ, ଏଇ ଯେଉଁ କ୍ଲାସିଫିକେସନ୍ ଆକାଉଣ୍ଟ କଥା ବି କହିଛି। ତ ଯେଉଁମାନେ ବି ଯଦି ଡାଇରେକ୍ଟଲି ବି ଭିଡ଼ିଓ ଦେଖୁଛ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଯାଇକିନା ପ୍ଲେ ଲିଷ୍ଟକୁ ଯାଅ, ସେଇଠି ବି ପୁରା ଆକାଉଣ୍ଟ ଉପରେ ବି କୁହାହେଇଛି କ୍ଲିଅରଲି। ଟିକେ ଖାଲି ପ୍ଲେ ଲିଷ୍ଟରେ ସର୍ଚ୍ଚ କରି ଦେଖିନିଅ, ହେଲା। ଆଉ ଗୋଲ୍ଡେନ୍ ରୁଲ୍ କେମିତି ରହିଛି ତୁମର ଡବଲ୍ ଏଣ୍ଟ୍ରି ସିଷ୍ଟମ୍ର ବୁକ୍ କିପିଂ କରିବା ପାଇଁ, ତ ସେସବୁ ଉପରେ ବି ଆମେ କ୍ଲିଅରଲି ଡିସ୍କସନ୍ କରିଛେ, ଯେଉଁଟାକି ତୁମକୁ ଏ ଚାପ୍ଟରଟା ବୁଝିବା ପାଇଁ ଆହୁରି ଇଜି ହେବ। ଓକେ, ତ ଯାହା ବି ହଉ, ଏଠି ଆମେ ଯଦି ଦେଖିବା ଲେଜର ଆଉ ତୁମର ହେଉଛି ଜର୍ନାଲ ଭିତରେ ଡିଫରେନ୍ସଟା ଆକ୍ଚୁଆଲି କ'ଣ, ଏଇ ଯେ ପୋଷ୍ଟିଂ ଯେ କରୁଛେ ତାର ପ୍ରୋସିଡ଼ିଓରଟା କ'ଣ, ମେଥଡ଼ଟା କ'ଣ ରହିଛି, ଆଉ ଏଇ ଯେଉଁ ବାଲାନ୍ସିଂ କେମିତି, ଲେଜର ଆକାଉଣ୍ଟକୁ ବାଲାନ୍ସ କେମିତି କରାଯାଏ, ବୁଝିହେଲା? ତ ଏଇସବୁ ଉପରେ ଆମେ ଟିକେ ଆଜି ଡିସ୍କସନ୍ ଟିକେ କରିଦେବା, ବୁଝି ହେଉଛି? ତ let's start. ତ ଲେଜର ପଢ଼ିବା ଆଗରୁ ତୁମେ ଭାବ, ସପୋଜ ଗୋଟେ ଦୋକାନୀ ରହିଛି, ହେଲା। ତ ଦୋକାନୀ ସେ କିଛି ଜିନିଷ ବିକିଛି, ହେଉଛି ପେମେଣ୍ଟରେ ବି ବିକିଛି, ଆଉ କିଛି ଜିନିଷ ଉଧାରରେ ବି ଦେଇଛି, ଧାରରେ ବି ସେଲ୍ କରିଛି। ତ ସେ ପଇସା ପାଇନି ସେ। ତ କ'ଣ ହେଲା ନା, ଯଦି କହିବି ସେ ତା ପାଖରେ ଯେ ସବୁ ରେକର୍ଡ଼ ଯେ ସବୁ ରଖିଥିଲା, ତ ସପୋଜ ସେଗୁଡ଼ା ତାର ହେଉଛି ହଜିଗଲା ବା ଲଷ୍ଟ ହେଇଗଲା। ତ ସେଇ କ୍ଷେତ୍ରରେ ତାର ମନେ ପଡ଼ୁନି ଯେ କିଏ କେତେ ଟଙ୍କା ଦେଇଥିଲା, who has to pay how much, ମାନେ କିଏ କେତେ ଟଙ୍କା ତାଠୁ କାହାଠୁ କ'ଣ ପାଇବାର ଅଛି, ସେ ତାର ଆଉ ମନେ ନାହିଁ। ସେ କ୍ଷେତ୍ରରେ ତା ସିଚୁଏସନ୍ ଅବସ୍ଥାଟା କିଭଳିଆ ହେବ କୁହ? ତ ସେଇ ଜିନିଷଟାକୁ ଆମେ ଆଜି କ୍ଲିଅର୍ କରିବା ହେଉଛି ଲେଜରରେ ତୁମ ଦେଖିକି, ହେଲା। ତ ଲେଜର ଦେଖ, ଲେଜର ଆକାଉଣ୍ଟଟା କିଛି ନୁହେଁ, ମୁଁ କହିଲି ଯେମିତି ଏଇଟା ହେଉଛି ମୋ ଗୋଟେ ହେଉଛି ପ୍ରିନ୍ସିପାଲ ବୁକ୍, ବୁଝିହେଲା? ତ ଲେଜରରେ ଯେତେବେଳେ ବି ତୁମେ ୱାନ୍ ଟାଇପ୍ ଅଫ୍ କହିବା କଥା, ଏଇଟା ଲେଜରଟା ଗୋଟେ one type of collection of all account debit credited in journal proper and ତୁମର ଭେରିୟସ୍ ସ୍ପେଶିଆଲ ଜର୍ନାଲ ଯାହା ବି ରହୁଛି, ଏଇଟା ହେଉଛି ଅଲ୍ ଆକାଉଣ୍ଟର ୱାନ୍ ଟାଇପ୍ ବୁଝିହେଲା? ତ ସେଇ ପାଇଁ ଯେତେବେଳେ ବି ଏଇଟା ହେଉଛି ଲେଜର, ଲେଜରକୁ କେମିତି ଟ୍ରାକ୍ କରାଯାଏ? ପାଞ୍ଚଟା ହେଉଛି ତାର ପ୍ରମିନେଣ୍ଟ ଆକାଉଣ୍ଟିଂ ଆଇଟମ୍ ରହିଛି। କ'ଣ କ'ଣ? Asset, liability, owner capital, revenue ଆଉ ଏକ୍ସପେନ୍ସ। ଏଇ ଉପରେ ହିଁ ସବୁବେଳେ ତୁମେ ହେଉଛି ଲେଜରକୁ ଟ୍ରାକ୍ କରିପାରିବ, ବୁଝିହେଲା? ଟ୍ରାଞ୍ଜାକ୍ସନ୍ ସେଇ ପାଇଁ ଜର୍ନାଲ, ସବସିଡାରୀ ବୁକ୍ସ, ତାପରେ ଲେଜର କଥା ଲେଖା ହେଇଛି ଏଇଠି ଦେଖୁଛ, ବୁଝି ହେଉଛି? ତ ଯାହା ବି ହଉ, ତୁମେ ଯେତେବେଳେ ତାର ୟୁଟିଲାଇଜଟା ଦେଖିବା ଆମେ ଏଇ ଯେଉଁ ଲେଜରର, ସପୋଜ ତୁମେ ଭାବ ମ୍ୟାନେଜମେଣ୍ଟ ଯିଏ ରହିଲା, ତ ସେ ଦେଖିବା ପାଇଁ ଚାହିଁଲା ଯେ ପାର୍ଟିକୁଲାର ଡେଟ୍ ଏତେ ତ ଟ୍ରାଞ୍ଜାକ୍ସନ୍ ହେଇଛି, ମୋତେ ଏଇ ଡେଟ୍ର ତୁମେ ଦେଖାଅ ଯେ କେତେ ଟଙ୍କା ହେଉଛି ଏଇ କଷ୍ଟମରଟା ହେଉଛି, ଏଇ ଯେ ନିର୍ଦ୍ଦିଷ୍ଟ କଷ୍ଟମର କେତେ ଟଙ୍କା ସେ ହେଉଛି ପେ କରିଛି।
ବୁଝିହେଲା? ସପ୍ଲାୟର କିମ୍ବା ପାର୍ଟିକୁଲାର ସପ୍ଲାୟର ହଉ, କେତେ ଟଙ୍କା ପେ କରିଛି। ଏଇ ଯେ ଇନଫର୍ମେସନ୍ଟା ଆମେ କେଉଁଠୁ ପାଇବା? That is ସେଇଟା କେବଳ ଲେଜରରୁ ହିଁ ଆମେ ପାଇପାରିବା। ବୁଝି ହେଉଛି କ୍ଲିୟର କଥା? ଏଇଟା ହିଁ ତାର ଆକ୍ଚୁଆଲି ବ୍ୟବହାର। ୟୁଟିଲିଟି କହିଲେ ଏଇଟା ହିଁ ଲେଜର ବ୍ୟବହାର। ବୁଝି ହେଉଛି? ୱାନ୍ ଟାଇପ୍ ଅଫ୍ ମୋ କହିବା କଥା, the net result of all transaction in respect of a particular account on a given date can be ମାନେ ଆସର୍ଟେନ୍, ମାନେ ଆକଳନ କରାଯାଇଥାଏ ଓନ୍ଲି ଫ୍ରମ୍ the ledger. ବୁଝି ହେଉଛି? ସେଇ କଥା ସବୁ ଦେଖ କ'ଣ କ'ଣ ଲେଖା ହେଇଛି। ୟୁଟିଲିଟି ଯଦି କହିବା ସେ ଲେଜରର, ଯେଉଁଟା ଆମେ କହିଲି ମୁଁ, ତ quick information about the particular account ସାଙ୍ଗେ ସାଙ୍ଗେ ଦେଇଥାଏ। ଆଉ control over business transaction, business transaction control କରିଥାଏ। Trial balance can be prepared. ଏଇ ବେସିସ୍ରେ ଟ୍ରାଏଲ୍ ବାଲାନ୍ସ ହିଁ ପ୍ରିପେୟାର୍ଡ କରାଯାଏ। ନେକ୍ସଟ ପଢ଼ିବା ଆମେ ଟ୍ରାଏଲ୍ ବାଲାନ୍ସ। ଆଉ ଏଇଟା ସବୁଠୁ ବଡ଼ କଥା ହେଉଛି, ହେଲ୍ପ କରିଥାଏ ତୁମର ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ କରିବା ପାଇଁ। ମାନେ ଫ୍ରମ୍ the ledger balance ଯେ ଏକ୍ସଟ୍ରାକ୍ଟେଡ଼, ଯାହା ବି ତୁମେ ସେଇଠୁ ଏକ୍ସଟ୍ରାକ୍ଟ କରୁଛ, ସେଇଟା financial statement can be prepare for କ'ଣ? Ascertaining net profit or loss and the financial position. ବୁଝି ହେଉଛି? ତ ଆମେ ଟିକେ ତାକୁ ଫର୍ମାଟ୍ଟା ଦେଖିଦେବା। ସବୁର ଆମେ ଯେହେତୁ ଆକାଉଣ୍ଟିଂ ଆମେ ପଢ଼ୁଛେ, ତାକୁ ଫର୍ମାଟ୍ ଜାଣିବା ନିହାତି ଦରକାର। ତ ଫର୍ମାଟ୍ଟା ଦେଖ, ତୁମେ ଯଦି ଦେଖିବ, ଫର୍ମାଟ୍ ଦେଖିଲେ ଡେଟ୍ ରହିବ ଫାଷ୍ଟ, ଯେ ଟ୍ରାଞ୍ଜାକ୍ସନ୍ କରୁଛ ଡେଟ୍ ରହିଲା, ଡେଟ୍ ପରେ ପାର୍ଟିକୁଲାର ରହିବ, ତାପରେ ଜର୍ନାଲ ଫୋଲିଓ, ତାପରେ ତୁମର ଆସିଯିବ କ'ଣ? ଏମାଉଣ୍ଟ ଆସିଯିବ। ତାପରେ ଆଉଥରେ ଆସିଯିବ, ଦେଖ ଏଇଠୁ ଭାଗ ହେଇଗଲା, ଆଉଥରେ ଡେଟ୍ ଆସିବ, ପାର୍ଟିକୁଲାର ଆସିବ, ଜର୍ନାଲ ଫୋଲିଓ, ଆକାଉଣ୍ଟ। ଏହା ହେଉଛି ଡେଟ୍ ସାଇଡ଼୍ର, ଇଏ ହେଉଛି କ୍ରେଡ଼ିଟ୍ ସାଇଡ଼୍ର। ବୁଝି ହେଉଛି ତ? କ୍ଲିଅର୍ କଥା। ଏଇସବୁ ଉପରେ ଆମେ ଯେ ଡିସ୍କସନ୍ ଆମେ ହେଉଛି କରିବା, କେମିତି କରାଯାଏ କ'ଣ ନାହିଁ। ଯଦି ବି ଦେଖିବା ତ ଏଇଗୁଡ଼ା ସବୁ ଲେଖା ହେଇଛି, ଡେଟ୍, ଫୋଲିଓ ହେଲା, ଏସବୁ କ୍ଲିଅରଲି ଲେଖା ହେଇଛି ହେଲା। ତୁମେ ତାକୁ ଟିକେ ବ୍ରିଫଲି ପଢ଼ି ନେବ ହେଲା। ତ ଗୋଟେ ଡିଷ୍ଟିଂସନ୍ଟା କହିଦେବା ଆଗେ, ଏଇ ଯେଉଁ ତୁମର ଜର୍ନାଲ ଆଉ ଲେଜର ଭିତରେ ମାନେ ଡିଫରେନ୍ସଟା କ'ଣ ଆକ୍ଚୁଆଲି? ଜର୍ନାଲ ଲେଜର ଯେଉଁ କହୁଛ, ଡିଫରେନ୍ସଟା କ'ଣ? ମୁଁ ଯଦି ତୁମକୁ ସିମ୍ପଲି ସର୍ଟଲି ଯଦି କହିଦେବି, ଏଇ ଯେଉଁ ଜର୍ନାଲ ଆଉ ହେଉଛି ତୁମର ଲେଜର ଉପରେ ଡିଫରେନ୍ସଟା ଯଦି ସର୍ଟରେ କହିଦେବି, ଦେଖ, ଜର୍ନାଲଟା ହେଉଛି ତୁମର ହେଉଛି ସବୁବେଳେ କ'ଣ କଥା, ଏଇଟା first entry, that is first entry, ମାନେ ହେଉଛି ଅରିଜିନାଲ ଏଣ୍ଟ୍ରିଟାକୁ ହିଁ ସେ ନେଇଥାଏ। କିନ୍ତୁ ଲେଜରଟା ଯଦି କହିବା, ସେକେଣ୍ଡ ଏଣ୍ଟ୍ରି, ଠିକ୍ ନା ନାହିଁ? ସେକେଣ୍ଡ ଏଣ୍ଟ୍ରି ରହୁଛି। ବୁଝିହେଲା? ଯଦି ଆଉ ଜର୍ନାଲ କଥା ଦେଖିବା, ଇଏ ହେଉଛି କ୍ରୋନୋଲୋଜିକାଲ ଅର୍ଡ଼ରରେ ରେକର୍ଡ଼ କରିଥାଏ। ବୁଝି ହେଉଛି? କହିଥିଲି ମଧ୍ୟ କ୍ରୋନୋଲୋଜିକାଲ ଅର୍ଡ଼ରରେ। ଇଏ କିନ୍ତୁ ହେଲେ ଆନାଲିଟିକାଲ ରେକର୍ଡ଼ କରିଥାଏ, ମାନେ କ୍ଲାସିଫାଇ ରେକର୍ଡ଼ ଯେଉଁଟା ତୁମେ କହୁଛ। ଯଦି ଜର୍ନାଲଟା ଦେଖିବ, ଜର୍ନାଲଟା ତୁମର ହେଉଛି ବୁକ୍ ଅଫ୍ ସୋର୍ସ ଏଣ୍ଟ୍ରି, ମାନେ ୱାନ୍ ଟାଇପ୍ ଅଫ୍ ଇଏ ହିଁ ଗ୍ରେଟର ଇମ୍ପୋର୍ଟାନ୍ସ ପାଇଥାଏ ଏଜ୍ ଏ ଲିଗାଲ ଏଭିଡେନ୍ସ ଭାବରେ। କାହାର ଅପେକ୍ଷା? ଲେଜର ଅପେକ୍ଷା। ଲେଜର ଅପେକ୍ଷା ଯଦି ଦେଖିବ, ତୁମ ଜର୍ନାଲଟା ଲିଗାଲ ଏଭିଡେନ୍ସ କହିଲା ରୁ ଅଧିକ ସେ ପାଇଥାଏ ସେ। ବୁଝି ହେଉଛି? ଆଉ ଟ୍ରାଞ୍ଜାକ୍ସନ୍ ଯେଉଁ କଥା କହୁଛ, ଟ୍ରାଞ୍ଜାକ୍ସନ୍ ଯଦି ତୁମେ କହିବ basis of classification of date wise ଯଦି ଦେଖିବା ୱିଥିନ୍ ଜର୍ନାଲ ହେଲା, କିନ୍ତୁ ଯଦି ଡେଟ୍ ୱାଇଜ୍ ରହିଥାଏ, କିନ୍ତୁ ଆକାଉଣ୍ଟଟା ହିଁ, ଟ୍ରାଞ୍ଜାକ୍ସନ୍ଟା ହିଁ ତୁମର ରହିଥାଏ କେତେ ଜର୍ନାଲ ଅଧିକା। କିନ୍ତୁ ଯଦି ଆକାଉଣ୍ଟ ଏଇଟା ଯଦି ଦେଖ, ବେସିସ୍ ଅଫ୍ ହେଉଛି classification of data within ledger, ଆକାଉଣ୍ଟଟା ଏଇଠି ହେଲେ ତୁମର ମେନ୍ ଆସିଗଲା, ଏଇଠି ହେଲେ ତୁମର ଟ୍ରାଞ୍ଜାକ୍ସନ୍ଟା ମେନ୍ ଆସିଗଲା। ବୁଝି ହେଉଛି? ଏଠି ହେଲେ ତୁମର ଆକାଉଣ୍ଟଟା ନିଆଯାଏ। ସେଇ ପାଇଁ ତୁମେ ଦେଖିଥିବ ଯେତେବେଳେ ମୁଁ କହିବି ସପୋଜ ଗୋଟେ କଥା, ସପୋଜ କହିଲି, ସେଇ ଏକ୍ଜାମ୍ପଲ୍ଟା ଦେଉଛି, ସେ ରୋହିତ ହେଉଛି 5 ଲକ୍ଷ ଟଙ୍କା ଦେଇକରି ଗୋଟେ ହେଉଛି କମ୍ପାନୀ ତା କଲା ବା ବିଜନେସ୍ ଷ୍ଟାର୍ଟ କଲା। ବୁଝି ହେଉଛି? ତ 5 ଲକ୍ଷ ଟଙ୍କା ଯେତେବେଳେ ହେଲା ରୋହିତ, ମୁଁ ସେତେବେଳେ କ'ଣ କରୁଥିଲି? ସବୁବେଳେ କରୁଥିଲି ନା କ୍ୟାସ୍ ଆକାଉଣ୍ଟଟାରୁ କ'ଣ କରୁଥିଲି? ଡେବ୍ଟ କରିଦେଇଥିଲି 5 ଲକ୍ଷ ଟଙ୍କା। ବୁଝି ହେଉଛି? ଲେଖ ଯେତେ 5 ଲକ୍ଷ ଟଙ୍କା। ତ ତାପରେ ହେଉଛି କ୍ୟାପିଟାଲ ଆକାଉଣ୍ଟରେ ତାର କ'ଣ ହେଇଯାଉଥିଲା? କ୍ୟାପିଟାଲ ଆକାଉଣ୍ଟରେ 5 ଲକ୍ଷ ଟଙ୍କା କ୍ରେଡ଼ିଟ୍ ହେଇଯାଉଥିଲା। ବୁଝିଲା? ତ ଏଇ ଜିନିଷ କଥା ରହୁଥିଲା। ଯେତେବେଳେ ଆମେ ତାକୁ ବାଲାନ୍ସ ଫାଲାନ୍ସ କରୁଥିଲେ, କେମିତି ବାଲାନ୍ସ ଯେତେବେଳେ କରିବା, କିଏ ଭଳିଆ କରିବା ନା, ତୁମେ ଦେଖ, ବଢ଼ିଆ କଥା। ଯେତେବେଳେ ଆମେ ବାଲାନ୍ସ କରିବା, ଏମିତି ଲେଖିବା ଆଗେ ଆମେ କ୍ୟାସ୍ ଆକାଉଣ୍ଟ ଡେବ୍ଟ କ୍ରେଡ଼ିଟ୍ ରହିଲା, ଡେବିଟ୍ କ୍ରେଡ଼ିଟ୍ ଯେଟା ରହୁଛି ରହିଲା। ତ କ୍ୟାପିଟାଲ ସାଇଡ଼୍ରେ କେତେ ଟଙ୍କା ରହିଥିବ ଦେଖିବ, ସେଲ୍ସ କେତେ ହେଇଥିଲା ଦେଖିବ। ଧରାଯାଉ ଅଲଗା କିଛି ଫର୍ଣ୍ଣିଚର ସେ ଇନଭେଷ୍ଟ କରିଥିଲା, ତ ଫର୍ଣ୍ଣିଚର ଆକାଉଣ୍ଟରେ କେତେ ରହିଥିଲା ଦେଖିବ କ୍ରେଡ଼ିଟ୍ରେ, ଆଉ କିମ୍ବା ବ୍ୟାଙ୍କ ସାଲାରୀ ଫାଲାରୀ ପେ କରିଥିଲା କେତେ କି ଦେଖିବ। ତାପରେ ଆମେ କ'ଣ କରିବା ନା ଏଇଟାକୁ ବାଇ ବାଲାନ୍ସ କ୍ରେଡ଼ିଟ୍ ଫରୱାର୍ଡ଼ କରିଦେବା, ବା ଯେଉଁଟା ଅଧିକା ହେଇଯିବ ବାଲାନ୍ସ କ୍ରେଡ଼ିଟ୍ ଫରୱାର୍ଡ଼ କରିଦେବା ଡାଇରେକ୍ଟ ହେଲା। ଯାହାଫଳରେ ଯାହା ବି ହଉ ଦୁଇଟା ହେଉଛି ଆମାଉଣ୍ଟକୁ ଆମେ କ'ଣ କରିଦେବା? ବାଲାନ୍ସିଂ କରିଦେବା ୱାନ୍ ଟାଇପ୍ ଅଫ୍। ବୁଝି ହେଉଛି? ତ ଏଇଭଳିଆ ତୁମର ପ୍ରୋସେସ୍ ଏଠି ହୁଏ ହାଲକା ହାଲକା, ସମସ୍ତେ ଏଇ ଜିନିଷଟା ବୁଝିପାରୁଥିବ ହେଲା। ତ ଯାହା ବି ହଉ, ଜର୍ନାଲ ଆଉ ଲେଜର ଉପରେ ଏଇସବୁ ଡିଫରେନ୍ସ କଥା କ୍ଲିଅରଲି କହିଲି। ତୁମେ ନିଜେ ୱାନ୍ସ କରିବ, ପଢ଼ିପାରିବ ଏସବୁ ପ୍ରୋସେସ୍ କ'ଣ ରହିଛି କ'ଣ ନାହିଁ ହେଲା। କ୍ଲିଅରଲି ସବୁ ସେଇ କଥା ହିଁ ଲେଖା ହେଇଛି ନେଟ୍ ପୋଜିସନ୍ ଆଉ ପ୍ରୋସିଡ଼ିଓର ୱାନ୍ ଟାଇପ୍ ଯେଉଁ କହୁଛ ତୁମର ପ୍ରୋସିଡ଼ିଓର ପୋଷ୍ଟିଂ, ପ୍ରୋସିଡ଼ିଓର ପୋଷ୍ଟିଂରେ ସେଇ କଥା ଗୁଡ଼ା କହିଲେ, ସବୁ ଚାର୍ଟ ଦେଇକିନା ଯେଉଁ କହିଲି ସେଇଭଳିଆ ସେଇଠୁ ଲେଖା ହେଇଛି। ତୁମେ ବି ନିଜେ ୱାନ୍ସ ରିଡ଼ିଂ କଲେ ବି ବୁଝିପାରିବ, ସେମିତି କିଛି ଏଠି ନାହିଁ ହେଲା। ଏଇ ଯେଉଁ ଦେଖ ପ୍ରୋସିଡ଼ିଓର କେମିତି ହେଇଛି ହେଲା, ତ ବୁଝିପାରିବ ଏସବୁ କିଛି ସେମିତି ନାହିଁ। ଓକେ, ହଁ, ଯଦି ବି ତୁମେ ସେ ପୋଷ୍ଟିଂ କଥା କହିଲି, ଲେଜର ଯେତେବେଳେ ଜର୍ନାଲର ଯେତେବେଳେ ଲେଜରକୁ ପୋଷ୍ଟିଂ କରୁଛ, ତ ସେତେବେଳେ ତିନିଟା ଷ୍ଟେପ୍ ହେଇଥାଏ, ସେମିତି ନାହିଁ କିଛି ହେଲା। ଫାଷ୍ଟ ହେଉଛି ତୁମେ ଲୋକେଟ୍ କରିବ ହେଉଛି ଲେଜରରେ, ଯେମିତିକି ଆକାଉଣ୍ଟ ମାନେ one type to be debited as ହେଉଛି କ'ଣ enter in the journal. Second ଷ୍ଟେପ୍ରେ ହେଉଛି ତୁମେ କ'ଣ କରିବ? ଏଣ୍ଟର ଦି ହେଉଛି date of transaction in the debit column on the debit side, ହେଲା। ଆଉ ଯେ ଥାର୍ଡ଼ ଷ୍ଟେପ୍ରେ ତୁମେ କ'ଣ କରିବ ନା ପାର୍ଟିକୁଲାର କଲମ୍ ରାଇଟ୍ କରିବ ହେଉଛି name of the account through କ'ଣ ଥ୍ରୋ ହେଉଛି ମାନେ it has been debit in the journal adjustment, ହେଲା। ତ ଏଇସବୁ ଜିନିଷ ସବୁ ରହିଛି ସେଠି, କିଛି ସେମିତି ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ତୁମର ରହିଛି ଦେଖ ଲେଜର, ଏଇ ଯେଉଁ କ୍ଲାସିଫିକେସନ୍ ଯଦି ମୁଁ କହିବି ଲେଜର ଆକାଉଣ୍ଟଟା ହେଲା, ଏଇଟା ଗୋଟେ ଦେଖିଦିଅ। କ୍ଲାସିଫାଇ ଯଦି କରିବି ମୁଁ ଏଇ ଯେଉଁ ଲେଜର ଆକାଉଣ୍ଟକୁ ହେଲା, ଲେଜର ଆକାଉଣ୍ଟକୁ ଯଦି କ୍ଲାସିଫାଇ କରିବି ତ କ'ଣ କ'ଣ ରହିଥାଏ? ଫାଷ୍ଟ କଥା ଦେଖ, ଦୁଇଟା ରହିଥାଏ ତ ଗୋଟେ ପରମାନେଣ୍ଟ ଆକାଉଣ୍ଟ ଆଉ ଗୋଟେ ହେଉଛି ଟେମ୍ପୋରାରୀ ଆକାଉଣ୍ଟ। ପରମାନେଣ୍ଟ କହିଲେ କ'ଣ? ସ୍ଥାୟୀ, ଆଉ ଗୋଟେ ଅସ୍ଥାୟୀ ହେଲା, ଟେମ୍ପୋରାରୀ ଆକାଉଣ୍ଟ। ପରମାନେଣ୍ଟ ଆକାଉଣ୍ଟ କେଉଁଗୁଡ଼ା ନା ଯେଉଁଟା ଆସେଟ୍, ଲିଆବିଲିଟି, କ୍ୟାପିଟାଲ, ଯେଗୁଡ଼ା କି ବାଲାନ୍ସ ସିଟ୍କୁ ତୁମର ଏପିଆର ହେଇଥାଏ, ମାନେ ୱାନ୍ ଟାଇପ୍ କହିବା କଥା ବାଲାନ୍ସ ସିଟ୍ରେ ଯେଗୁଡ଼ାକୁ ଶୋ କରାଯାଇଥାଏ ସେଗୁଡ଼ାକୁ ପରମାନେଣ୍ଟ ଆକାଉଣ୍ଟ କୁହାଯାଇଥାଏ। ଏଇଟା ବୁଝି ରଖ ହେଲା। ଆଉ ଟେମ୍ପୋରାରୀ ଆକାଉଣ୍ଟ କେଗୁଡ଼ା ନା ରେଭିନ୍ୟୁ, ଏକ୍ସପେନ୍ସ, ମାନେ ଯେଗୁଡ଼ା ଟ୍ରାନ୍ସଫର୍ କରିଦିଆଯାଇଥାଏ ହେଉଛି ଟ୍ରେଡ଼ିଂ। ଏଇଠି ହେଉଛି ଦେଖ ଟ୍ରେଡ଼ିଂ ଆକାଉଣ୍ଟ ବା ପ୍ରଫିଟ୍ ଲସ୍ ଆକାଉଣ୍ଟକୁ ଏଗୁଡ଼ା ଟ୍ରାନ୍ସଫର୍ କରାଯାଇଥାଏ, ବୁଝିହେଲା? ମାନେ ଟେମ୍ପୋରାରୀ ଆକାଉଣ୍ଟ କହିଲେ ଟେମ୍ପୋରାରୀ ଆକାଉଣ୍ଟ ଆର୍ ହେଉଛି close at the end of the accounting period by transferring them to the trading account ବା ପ୍ରଫିଟ୍ ଲସ୍ ଆକାଉଣ୍ଟ, ୱାନ୍ ଟାଇପ୍ କହିବା କଥା, ବୁଝିହେଲା? ପ୍ରଫିଟ୍ ଆକାଉଣ୍ଟ ସେକୁ ବାଲାନ୍ସ ସିଟ୍କୁ ନିଆଯାଇନଥାଏ, କିନ୍ତୁ ବାଲାନ୍ସ ସିଟ୍କୁ ପରମାନେଣ୍ଟ ଆକାଉଣ୍ଟ ଜାଗା ଆସେଟ୍, ଲିଆବିଲିଟି, କ୍ୟାପିଟାଲକୁ ନିଆଯାଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଓକେ। ବୁଝି ହେଉଛି? ଯେତେବେଳେ ବି ତୁମେ ବାଲାନ୍ସିଂ କରିବ, ଏଇ ଯେ ବାଲାନ୍ସ କ୍ୟାରେଡ଼ ଡାଉନ୍ ହେଲା, ସେ ଏଇ ଜିନିଷଟା ତୁମର ହେଉଛି ଲେଖାଯିବ ସବୁବେଳେ, ବୁଝି ହେଉଛି ତ? ଏଇସବୁ ଜିନିଷ ଆଉ କିଛି ନାହିଁ ସେମିତିକା। ତୁମେ ଦେଖିବ ଯଦି ଏଇ ଯେଉଁ ଟୋଟାଲ୍ ଡେବ୍ଟ ଆଉ କ୍ରେଡ଼ିଟ୍କୁ ତାକୁ ତୁମେ ସବୁ ହେଉଛି ସବୁବେଳେ କ'ଣ କରିବ? ବାଲାନ୍ସିଂ କରିବ, ବୁଝି ହେଉଛି? ଆଉ ଗୋଟେ ସବୁଠୁ ବଡ଼ କଥା ଟ୍ରାଏଲ୍ ବାଲାନ୍ସଟା ଦେଖ ହେଲା। ଟ୍ରାଏଲ୍ ବାଲାନ୍ସ କହିଲେ ହେଉଛି ଗୋଟେ ରହିଛି, ଯେତେବେଳେ ତୁମେ ଏଇ ଯେ ଆକାଉଣ୍ଟିଂ ଯାହା ବି କରିସାରିଲ ହେଲା, ତ ଟ୍ରାଏଲ୍ ବାଲାନ୍ସଟା ଏଇଠି ଟିକେ ଏଇଟା ପୁରା ବୁଝିଯାଅ ତୁମେ ହେଲା, ଜାଣିପାରିବ। ଦେଖ, ଧରାଯାଉ ଗୋଟେ ଆମାଉଣ୍ଟ ଆସିଲା, ତ ଟ୍ରାଏଲ୍ ବାଲାନ୍ସଟା କ'ଣ ନା ଲେଜର ଆଉ ଟ୍ରାଏଲ୍ ବାଲାନ୍ସ କହିଲି, ଲେଜରଟା ହେଉଛି ତ ବୁଝିପାରିଲ, ଟ୍ରାଏଲ୍ ବାଲାନ୍ସଟା ଦେଖ, TRIL trial balance। Trial balance କହିଲେ କ'ଣ ନା ଖାଲି ଇଏ ହେଉଛି, ଏହା ଦେଖେଇଥାଏ ଖାଲି arithmetical accuracy of an account, ବୁଝିହେଲା? ଯେଟା ଲେଜରର ବାଲାନ୍ସ ଗୁଡ଼ା ହେଲା ତ ଠିକ୍ଠାକ୍ ଅଛି ନା ନାହିଁ କେମିତି ଜାଣିବା ଆମେ? ତ ଟ୍ରାଏଲ୍ ବାଲାନ୍ସରୁ ହିଁ ଆମେ ଜାଣିପାରିବା, ବୁଝି ହେଉଛି? ଏଟାରେ କେମିତି ଲେଖିବ ନା ଟ୍ରାଏଲ୍ ବାଲାନ୍ସ ଡାଇରେକ୍ଟଲି ଲେଖିବ ଯେ ତୁମେ ହେଉଛି କ'ଣ cash account, capital account, furniture account, bank account, ଯାହା ଯାହା ରହିଲା ରହିଲା, ତା ଡେଟ୍ ଆକାରରେ ଆହୁରି ସର୍ଟ ହେଇଯିବ ସିଏ। ତ ଡେଟ୍ ଆକାରରେ ତୁମେ ଯେତେ ଟଙ୍କା ରହିବା କଥା ରହିଲା, ତ କ୍ରେଡ଼ିଟ୍ ଆକାରରେ ଯେତେ ଟଙ୍କା ଯାହା ରହିବା କଥା ରହିଲା। ତ ଏଟାକୁ ତୁମେ ଖାଲି ମ୍ୟାଥମେଟିକାଲି ଜଷ୍ଟ ଯୋଗ ବିୟୋଗ ଯୋଗ କରିଦେବ ହେଲା। ଯୋଗ କରିଦେଲା ପରେ ଯେ ସମାନ ଆସିଲା ଜାଣିଲ ଯେ ତୁମ ସେଟା ଠିକ୍ ଅଛି, ଆଉ ଯଦି ଭୁଲ ଆସୁଛି ଜାଣିଲ ତାହେଲେ କେଉଁଠି ଗୋଟେ ଭୁଲ ଅଛି। ଯେହେତୁ ଆମେ ଜାଣିଛେ asset equal to liability plus owner capital, ତ ସେଇ କଥାଟା ଏଠି କହିବା କଥା, ବୁଝି ହେଉଛି? କ୍ଲିଅର୍? ତ ଆଉ ଗୋଟେ କଥା ଦେଖ, ଜର୍ନାଲ ଆମେ ପଢ଼ିଲେ କ'ଣ ପଢ଼ିଲେ? ହଁ, ସମସ୍ତେ ଦେଖ ଏଇଠି ଜର୍ନାଲ ପଢ଼ିଲେ, ଜର୍ନାଲ ପଢ଼ିଲେ କ'ଣ ଲେଜର ପଢ଼ିଲେ, ଲେଜର ପରେ ହେଉଛି ତୁମର ଟ୍ରାଏଲ୍ ବାଲାନ୍ସ। ଖାଲି ସେ କ'ଣ କରିଥାଏ? ଚେକିଂ କରିଥାଏ ଟ୍ରାଏଲ୍ ବାଲାନ୍ସ, ବୁଝିହେଲା? ତାପରେ ଆଉ ଗୋଟେ କଥା କହିଲି, ପରମାନେଣ୍ଟ ଆକାଉଣ୍ଟ ଯେ ଟେମ୍ପୋରାରୀ ଆକାଉଣ୍ଟରେ ସବୁ କିଛି କିଛି ଜିନିଷ ରହିଯାଏ, ତ ସେଠି ଯଦି ବି ଯାଇ ଯେଗୁଡ଼ା ସେକୁ କ'ଣ କହିଥିଲି ନା ଟ୍ରେଡ଼ିଂ ଆକାଉଣ୍ଟ କହିଥିଲି ହେଲା। ତାପରେ ଦେଖ ତୁମର ଆଉ ଗୋଟେ କ'ଣ କହିଥିଲି ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେଲା। ତ ସେଇଟା ହେଉଛି ତୁମର ରହିଥାଏ କିଛି କିଛି, ବୁଝିହେଲା? ସେଇ ଆକାଉଣ୍ଟରେ ବି ଯାଇଥାଏ। ଆଉ ସେଇ ଲାଗି ତୁମର ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଯେଉଁଟା, କେଉଁଟାକୁ ତୁମେ ଆକ୍ଚୁଆଲି ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ, ତୁମର ଯେଉଁ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ତୁମେ କହୁଛ କେଉଁଗୁଡ଼ା କହୁନା ମୋତେ? ତୁମ ଦୁଇଟା ଜିନିଷ ଦେଖ, ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ କହିଲେ ଗୋଟେ ହେଉଛି ଇନକମ୍ ଷ୍ଟେଟମେଣ୍ଟ, ଆଉ ଗୋଟେ ହେଉଛି ତୁମର ରହିଲା ବାଲାନ୍ସ ସିଟ୍। ଇନକମ୍ ଷ୍ଟେଟମେଣ୍ଟ କହିଲେ କେଉଁଗୁଡ଼ା ଯାଏ? ଟ୍ରାଏଲ୍ ବାଲାନ୍ସ ଟ୍ରେଡ଼ିଂ ଆକାଉଣ୍ଟ ଯାଏ, ଆଉ ଗୋଟେ ହେଉଛି ପ୍ରଫିଟ୍ ଲସ୍ ଆକାଉଣ୍ଟ ଯାଏ। ଏଇଟା ହେଉଛି ତୁମର ତ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ରହୁଛି ନା, ବୁଝି ହେଉଛି? କ୍ଲିଅର୍? ତ ଏସବୁ ତୁମେ ନିଜେ ୱାନ୍ସ ରିଡ଼ିଂ କରିବ, କିଛି ନାହିଁ ସେମିତିକା, ବୁଝି ହେଉଛି? ଚାର୍ଟ ଦେଇଛି ବହୁତ ବଢ଼ିଆ ଏକ୍ଜାମ୍ପଲ୍ ସବୁ ବି ତୁମେ ଗୋଟେ ଗୋଟେ ବୁଝିପାରିବ। ଓକେ, ତ ଏଇ ରହିଲା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। ଓକେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ। ଓକେ, ତ thanks for watching, take care. Okay.